ଇଏ ହେଉଛି ମାଛ ମାର୍କେଟ ଭିଡ଼। ଆଜି ଯେହେତୁ ଛାଡ଼ଖାଇ, ତେଣୁକରି ମାଛ ମାର୍କେଟରେ ଏମିତି ଭିଡ଼ ହେଇଛି।
ମାଉସୀ ଗୋଟେ କଣ ଖାଇବ? ଦେଖା ଦେଖୁନୁ ଆଗ।
ମୋର ବି 500 ହବ ତ? ଏ ହେ, ଆଉ ପୁଣି ଆଉ ହଇରାଣ। କ'ଣ କାଟିଲୁ କ'ଣ ଏଇ?
ବହୁତ ଇଲିଶ ଅଛି, ପାଣି ବି ଅଛି। 950।
ଏଠି ଇଲିଶି।
ଛୋଟ ଛୋଟ ପିସ୍ କରିବା।
ଭାଇ, ଚୁଙ୍ଗୁଡ଼ି କେତେ?
320।
320। ରେଟ୍ ପାଖାପାଖି ସମାନ ଅଛି ଆଜି ନା? ହଉ, ଦେଖିଲେ ତ ଇଏ ମାଛ ମାର୍କେଟର ଦୃଶ୍ୟ। ଆଉ ଚିକେନ୍ ମାର୍କେଟ, ମାଂସ ମାର୍କେଟ ବି ଯାଇଥାନ୍ତି, କିନ୍ତୁ ସେ ଜିନିଷ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବନି, ଆପଣମାନେ ବି ଦେଖିପାରିବେନି। ତେଣୁକରି ସେ ଜିନିଷ ଆଜି ମୁଁ ଦେଖେଇବିନି ଆପଣଙ୍କୁ। ଇଏ ବର୍ତ୍ତମାନ ସକାଳ ଟାଇମ୍, ଆଜି ଛାଡ଼ଖାଇର। ସଞ୍ଜବେଳେ ଆପଣମାନଙ୍କୁ ପୁଣି ବାଲିଯାତ୍ରାର ଦ୍ୱିତୀୟ ଦିନରେ ଦେଖେଇବି। ସେତେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ଛାଡ଼ଖାଇ କରନ୍ତୁ।
ମାଛ। ଛାଡ଼ଖାଇରେ ଆଜି ଆମର ଇଲିଶି ମାଛ। ଦେଖନ୍ତୁ, କଞ୍ଚା ଇଲିଶି ତିଆରି ହେଉଛି। ଏବେ ମୁଁ ମସଲା ପାଣି ଢାଳିଦେଲି। ବି ଟମାଟୋ, ଲଙ୍କା, ପିଆଜ ଆଉ ରସୁଣ ସବୁ କଞ୍ଚା ପକାଇଦେବା। ତାପରେ ଆମେ ପକାଇଦେବା ଧନିଆ ପତ୍ର।
ବାସ୍, ଏବେ ଆମେ ୟାକୁ ସିମ୍ରେ ଛାଡ଼ିଦେବା।
ଆଜି ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ଟିପ୍ସ ଫ୍ରମ୍ ଦେବସ୍ମିତା ଡିଡି ବ୍ଲଗ୍ସ ତରଫରୁ। ଆଉ ଆଜି ମୁଁ ଛିଡ଼ା ହେଇଛି ଠିକ୍ ଗେଟ୍ ସାମ୍ନାରେ। ଆଜି ହେଉଛି ଛାଡ଼ଖାଇ, ତା ସାଙ୍ଗକୁ ବାଲିଯାତ୍ରା ସେକେଣ୍ଡ ଦିନ। ଆଜି ଆମେ ଅପଡେଟ୍ ଦେଖିବା। ମୁଁ ଆଜି ଅପଡେଟ୍ ଦେବାକୁ ଆସିଛି ଆଜି କ'ଣ କେମିତି ହେବ। ମୋ ସାଇଡ଼୍ରେ ହେଉଛି ଗଡ଼ଗଡ଼ିଆ ମହାଦେବଙ୍କ ମନ୍ଦିର, ଆଉ ଆମେ ପର୍ଟିକୁଲାର ଏଇ ଜାଗାରେ ହିଁ ଛିଡ଼ା ହେଇଛୁ, ଯେଉଁଟାକି ବାଲିଯାତ୍ରାର ଗେଟ୍ ସାମ୍ନାରେ। ଚାଲନ୍ତୁ, ଆଜି ଅପଡେଟ୍ ଦେବି କ'ଣ କ'ଣ ଚାଲିଛି। ଦେଖନ୍ତୁ, ଆଜି ବାଲିଯାତ୍ରାରେ ଗୋଟେ ନୂଆ ଟାଇପ୍ର ଦୋଳି ଦେଖିଲୁ, ଯେଉଁଟାକି ଗ୍ଲୋବ୍ ଦୋଳି। ଏଠି ବଡ଼ ଛୋଟ ସମସ୍ତେ ବସିପାରିବେ ଆଉ ବହୁତ ସୁନ୍ଦର ହେଇଛି। ଆଉ କେମିତି ଦେଖାଯାଉଛି, ଆପଣମାନେ ଏଇଟାକୁ ଏନ୍ଜୟ କରନ୍ତୁ। ଆମକୁ ତ ବହୁତ ଭଲ ଲାଗୁଛି। କେମିତି ଲୋକମାନେ ବସିଲେ, କେହି ବସିନାହାନ୍ତି, ବସିଲା ପରେ ଜଣାପଡ଼ିବ କେମିତି ମାନେ ଘୁରୁଛି ଏଇଟା।
ଦୁଇଟା ଦୋଳି ଲାଗିଛି।
ହଁ, ଗୋଟେ ହଁ, ଗୋଟେ ବାଁ ପଟେ ଆଉ ଗୋଟେ ଡାହାଣ ପଟେ, ଦୁଇଟା ଦୋଳି ଲାଗିଛି।
ନାଇଁ କି?
ବହୁତ ସୁନ୍ଦର ଦୋଳି ଏଇଟା, ୟୁନିକ୍।
ବହୁତ ବଢ଼ିଆ ଲାଗୁଛି ଦେଖିବାକୁ।
ଫାର୍ଷ୍ଟ ଟାଇମ୍ ଆସିଛି ବୋଧେ ବାଲିଯାତ୍ରାକୁ।
ହଁ, ବାଲିଯାତ୍ରାର ଆଉ ଗୋଟେ ଗେଟ୍, ଆପଣମାନେ ଏପଟେ ଏଣ୍ଟ୍ରି କରିପାରିବେ।
ଏଇଟା ହେଉଛି ବାଲିଯାତ୍ରାର ସେକେଣ୍ଡ ଗେଟ୍, ଯୋଉଟାକି ଯେଉଁମାନେ କି ଖପୁରିଆ ଆଡ଼ୁ ଆସିବେ କିମ୍ବା ନୂଆବଜାର ଆଡ଼ୁ ଆସିବେ, ଏଇ ଚୌଦ୍ୱାର ଆଡ଼ୁ ଆସିବେ, ସବୁ ଏଇପଟେ ଆସିବେ।
ଏପଟେ ସେମାନେ ଏଣ୍ଟ୍ରି କରିପାରିବେ।
ଆଉ ଏଇଟା ହେଉଛି ଫାର୍ଷ୍ଟ ଗେଟ୍, ଯୋଉଟାକି ଆମେ ଏଣ୍ଟ୍ରି କଲେ।
ଏଥର କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱର ଅଭିନବ ପ୍ରୟାସ, ତାଙ୍କର ବାଲିଯାତ୍ରା ପାଇଁ ସେମାନେ ବି ଷ୍ଟଲ୍ ଲଗାଇଛନ୍ତି।
ଲଗେଇଛନ୍ତି।
ଦେଖନ୍ତୁ।
ଦେଖନ୍ତୁ, ପିଲାମାନଙ୍କ ପାଇଁ ଯେତେ ଏକ୍ସାଇଟିଂ ଜିନିଷ, ମାନେ ଖେଳିବା ଜିନିଷ ସବୁ ଏଇ ଏକ୍ସଟେନସନ୍ ଗ୍ରାଉଣ୍ଡରେ ହିଁ ଅଛି। ବିଭିନ୍ନ ପ୍ରକାର ଏଠି ଖେଳିବା ଜିନିଷ ଅଛି। ଆପଣ ଚାହିଁଲେ ବଡ଼ମାନେ ହଉ କି ଛୋଟ ପିଲାମାନେ ହଉ, ସମସ୍ତେ ଏନ୍ଜୟ କରିପାରିବେ। ଆମକୁ ଦୋଳିରେ ବସିବାକୁ ଭଲ ଲାଗେନି, ସେଥିପାଇଁ ଆମେ ବସୁନୁ, କିନ୍ତୁ ସମସ୍ତେ ଏନ୍ଜୟ କରୁଛନ୍ତି ଏଠି।
ଯୋଗଦାନ କରନ୍ତୁ ବିଲକୁଲ ବିନା ମୂଲ୍ୟରେ।
ଦେଖନ୍ତୁ, ଏଇଠି ଗୋଟେ ଷ୍ଟଲ୍ ଆସିଛି ଆମ Department of Energy, Government of ଓଡ଼ିଶାର ଶକ୍ତି ସଂରକ୍ଷଣ ପ୍ରସାର ଅଭିଯାନ।
ଏଠାରେ ଆୟୋଜିତ ହେଉଥିବା ବିଭିନ୍ନ ପ୍ରକାର କମ୍ପିଟିସନରେ ଅଂଶଗ୍ରହଣ କରନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଟା ଗୋଟେ ଅଭିନବ ପ୍ରୟାସ ଓଡ଼ିଶା ସରକାରଙ୍କର। ଦେଖିବା କ'ଣ ଭାଇ, ଏ ଜିନିଷଟା କ'ଣ କହିବେ ଟିକେ?
ଏଇଟା ଇ ଅଟୋ ସେବା।
ଆଜ୍ଞା।
ଏ ବାଲିଯାତ୍ରାରେ ବୁଲିବା ପାଇଁ ଆସିଛି।
ଆଚ୍ଛା, ହଉ। ଭାଇ, ଏ ଜିନିଷ କ'ଣ ଏ ବର୍ଷ ନୂଆ ଦେଖୁଛୁ ଆମେ?
ଆଜ୍ଞା, ଆମେ ଆସିଛୁ ପୁରୀରୁ, ଆରଟିଓ ତରଫରୁ ଆସିଛୁ।
ଆଜ୍ଞା।
ଆମର ଏଥିରେ ଟିକେଟ୍ କରିବା ପାଇଁ ପଡ଼ିବ। ଗଭର୍ଣ୍ଣମେଣ୍ଟର 7ଟା କାଉଣ୍ଟର ଖୋଲା ହେଇଛି। ସେଥିରେ ଜଣଙ୍କ ଟିକେଟ୍ ପିଛା 100 ଟଙ୍କା ରହୁଛି। ତା ଦେହରେ 5ଟା ଟିକେଟ୍ ରହୁଛି।
ହୁଁ ହୁଁ ହୁଁ
ଆପଣ 100 ଟଙ୍କାରେ 5 ଥର ଓହ୍ଲେଇ ପାରିବେ, 5 ଥର ଚଢ଼ି ପାରିବେ ଆଜ୍ଞା।
ଆଚ୍ଛା, 100 ଟଙ୍କାରେ?
ଆଜ୍ଞା। ଧର ଆପଣ କିଛି ସପିଂ କରିବାକୁ ଗଲେ, ଯଦି ଆପଣ ଓହ୍ଲେଇ ପଡ଼ିଲେ, ଆପଣ ଗୋଟେ ଟିକେଟ୍ ମାଇନସ୍ ହେଇଗଲା। ଆଉ 4ଟା ଟିକେଟ୍ ରହିଲା, ସେ 4ଟା ଟିକେଟ୍ ଆପଣ ଯୋଉ ଯାହାକୁ ଦେଖେଇ ପାରିବେ, ଯେକୌଣସି ଗାଡ଼ିରେ ଆପଣ ଯାଇପାରିବେ।
ଯେକୌଣସି ଲୋକ ବି ଯାଇପାରିବେ। ଆଚ୍ଛା, ଯାହା ଏଇଟା ବଡ଼ ଜିନିଷ। ଥରେ ବୁଲିଲେ 500 ଟଙ୍କା, 100 ଟଙ୍କା ଜଣକୁ। ଆଚ୍ଛା, ହଉ, ଧନ୍ୟବାଦ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ମାନେ ପୁରୀରୁ ଆସିଛନ୍ତି। ଯଦି କାହାକୁ ବେଶୀ ଚଲାବୁଲା କରିବାକୁ କଷ୍ଟ ହୁଏ, ତାହେଲେ 100 ଟଙ୍କା ଦେବେ। ଆଉ ଯଦି ଫ୍ୟାମିଲି ବାଲା ଆସିଛନ୍ତି ଆପଣ, ତାହେଲେ 500 ଟଙ୍କା ଦେବେ। 500 ଜଣ କେତେ ସମୟ ପାଇଁ ବୁଲି ପାରିବେ?
ଆଜ୍ଞା, ଦିନ 2ଟାରୁ ରାତି 10ଟା ଯାଏଁ ଅଛି ସମୟ ଆପଣ।
ଆଚ୍ଛା, 3-4 ଘଣ୍ଟା ବୁଲି ପାରିବେ ଆରାମରେ।
ଆପଣ ତ ମାନେ ଥରେ ଓହ୍ଲେଇ ପଡ଼ିଲେ ଆଜ୍ଞା, ଚଢ଼ିବେ ଆଉ।
ହଁ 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 ଆଚ୍ଛା, ଜଣେ 100 ଟଙ୍କା ଖର୍ଚ୍ଚ କରିକିରି
ବସୁଛନ୍ତି ଓନମାସ ଭିତରେ?
ଲୋକ ଭିଡ଼ ନଥିବ, ଆମେ ପୁରେଇ ଦେବୁ, କିଛି ଅସୁବିଧା ନାହିଁ। ଲୋକ ଭିଡ଼
ନହେଲେ ବସିପାରିବେ।
ଜଣେ 100 ଟଙ୍କା ଖର୍ଚ୍ଚ କରିବ, ପ୍ରାୟ ସବୁଆଡ଼େ ବୁଲି ପାରିବ। ଆସନ୍ତୁ, ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ ଏ ଡ୍ରାଇଭର।
ଯେଉଁମାନେ ସିନିୟର ସିଟିଜେନସିପ୍ ଆସିକି ଏଠି ବୁଲି ପାରିବେ। ବହୁତ ବଢ଼ିଆ ହେଇଛି ଏଇଟା। ମୋତେ ବହୁତ ଭଲ ଲାଗିଲା। ଯେଉଁମାନେ ରିକ୍ସା ଫିକ୍ସା ତ ପଶିବନି ଆ ଭିତରେ, ଏଇମାନେ ହିଁ ନେଇକି ଆପଣମାନଙ୍କୁ ଏଇଟା ବଢ଼ିଆ ଗୋଟେ ସେବାରେ ଅଛନ୍ତି ଏମାନେ। ଆପଣମାନେ ପେମେଣ୍ଟ ବି କରିବେ ଆଉ ଆରାମସେ ବୁଲି ପାରିବେ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ଏଠି ସଡ଼କ ସୁରକ୍ଷା ସଚେତନ ଶିବିର ଏଠି ବାଲିଯାତ୍ରା ଷ୍ଟଲ୍ ପକେଇଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଦେଖନ୍ତୁ।
ସମସ୍ତଙ୍କୁ ଅନୁରୋଧ ଯେ ଦୟାକରି ସେମାନେ ଟ୍ରାଫିକ ସଚେତନତା ଶିବିର ଏବଂ ନିଜେ ନିଜେ ଶପଥ ପାଠ କରନ୍ତୁ ଯେ ସେମାନେ ସଡ଼କରେ ଗଲାବେଳେ କେମିତି ସଡ଼କ ନିୟମକୁ ମାନିବେ।
ରୋଡ ସେଫ୍ଟି କ୍ୟାମ୍ପ
ଅପଲୋଡ଼ କରନ୍ତୁ ଫେସବୁକରେ, କିଛି ଗିଫ୍ଟ।
ଏବଂ
950 का है। नहीं, कारपेट।
ହ୍ୟାଲୋ।
ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଗୋଟେ ଷ୍ଟଲ୍ ପଡ଼ିଛି, କୃଷି ଉଦ୍ୟାନ, ପ୍ରାଣୀ ସମ୍ପଦ, ମୃତ୍ତିକା ସଂରକ୍ଷଣ। ଚାଲନ୍ତୁ ଭିତରେ ଦେଖିବା କ'ଣ ସବୁ ତା ଭିତରେ ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ଷ୍ଟଲ୍ଟା, କ'ଣ ପ୍ରଶାସନ ଏଇଟା କରିଛି ଦେଖିବା ଚାଲନ୍ତୁ। ଗଛ ଫଛ ସଜା ହେଇଛି ଦେଖୁଛନ୍ତି, ଏଇଟା ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ଆଉ ବହୁତ ସୁନ୍ଦର ମୃତ୍ତିକା ସଂରକ୍ଷଣ ବିଷୟରେ ବୁଝା ହେଇଛି। ଆଉ ବିଭିନ୍ନ ପ୍ରକାର ମାନେ ସାର, ଯେଉଁଟାକି ଆମେ ଗଛ ଦେବା, ବିଭିନ୍ନ ପ୍ରକାର ମାଟି, ସେସବୁ ବିଷୟରେ ବୁଝା ହେଇଛି। ଚାଲନ୍ତୁ ଦେଖିବା କେମିତି ଗୋପାଳନ କରିବେ, କେମିତି ମାନେ ଗୋପାଳନ, କେମିତି ପ୍ରାଣୀ ସମ୍ପଦ ବିଷୟରେ ସବୁ ଜିନିଷ ବୁଝା ହେଇଛି। ଚାଲନ୍ତୁ ଆଗକୁ ଆଗକୁ ମୁଁ ଦେଖିଦେବି ସବୁ ଷ୍ଟଲ୍ ଗୁଡ଼ାକ। ଆମେ କେମିତି ଭଲ ଭାବରେ ଆମେ ମାନେ ଚାଷ ଏମିତି ଚାଷ କରିପାରିବା, ସେସବୁ ବିଷୟରେ ଏଠି ବୁଝା ହେଇଛି।
ଚାଷ କରିପାରିବା। ଜଳ ସଂରକ୍ଷଣ କରିପାରିବା।
ଜଳ କେମିତି ଜଳ ସଂରକ୍ଷଣ କରିପାରିବା, କେମିତି ମାନେ ଆମେ ବତକ ଚାଷ କରିପାରିବା, କୁକୁଡ଼ା ଚାଷ କରିବା, ସେସବୁ ବିଷୟରେ ବୁଝା ହେଇଛି। ଆଉ ଗୋରୁ ଗାଈଙ୍କର ମାନେ ଗୋଟେ କ୍ୟାଟଲ୍ ସେଟ୍ କରିପାରିବା, ଯେଉଁଟାକି ଆମେ ଗାଈ ରଖିପାରିବା। ଏଠି ଦେଖନ୍ତୁ କେମିତି ଆମେ ଲେମ୍ବୁ ଗଛ, ଫଳ ଗଛ କେମିତି ସେମାନେ କରୁଛନ୍ତି। ଏଠି ମକା ଗଛ କି ଧାନ ଗଛ କି ଗହମ ଗଛ କେମିତି ଆମେ କରିପାରିବା, ସେସବୁ ବିଷୟରେ ବୁଝା ହେଇଛି। ନଡ଼ିଆ ଗଛ ବି, ଚାଷ ପାଇଁ ବିଭିନ୍ନ ଯନ୍ତ୍ରପାତି ଥୁଆ ହେଇଛି ଏଠି। ଆପଣମାନେ କେମିତି ୱାଟର ଇରିଗେସନ୍ କରିପାରିବେ, ସେଥିପାଇଁ କିଛି ବୁଝା ହେଇଛି। ଦେଖନ୍ତୁ ପାଇପ୍ ସେଟିଂ କେମିତି କରାହେଇଛି ଗଛ ମଝିରେ ମଝିରେ, ଗଛକୁ ଖାଲି ପାଣି ପଳେଇବ। ବହୁତ ସୁନ୍ଦର ବ୍ୟବସ୍ଥା କରିକି ଦେଖେଇଛନ୍ତି କେମିତି ସବୁ କାମ ଏଗ୍ରିକଲଚର ବାଲା ଏଠି କରିଛନ୍ତି, କେମିତି ଆମେ ଚାଷ କରିପାରିବା ଏଇ ପ୍ରଣାଳୀରେ। ଦେଖନ୍ତୁ ଚାଷ ପାଇଁ ସବୁ ଟେକ୍ନିକାଲ ଜିନିଷ ଯେଉଁଟା ଥୁଆ ହେଇଛି। ଦେଖନ୍ତୁ ଏଇଟା ମୃତ୍ତିକା ସଂରକ୍ଷଣ ବିଭାଗରୁ ଜଳ କେମିତି ମାନେ ସବୁ ଗଛକୁ ଯାଇପାରିବ, ସେମିତି ଜଳ ବିଭାଜକ ବିଷୟରେ ବୁଝା ହେଇଛି। ଏଠି ବହୁତ ସୁନ୍ଦର ସୁନ୍ଦର ସବୁ ତିଆରି କରିଛନ୍ତି, କେମିତି କଲମି ଲେମ୍ବୁ କରିବେ, କେମିତି ପୋଖରୀ କରିକି ପାଣି ରଖିବେ, କୁକୁଡ଼ା ଚାଷ କେମିତି କରିବେ, ବିଭିନ୍ନ ପ୍ରକାର ଉପରେ ଏଠି ବୁଝା ହେଇଛି। ଗୋଟେ ଗ୍ରାମ ପରିବେଶ କେମିତି ହେବ ଆଉ ତା ଭିତରେ ସବୁ ଚାଷବାସ କରିପାରିବେ।
ବହୁତ ବଢ଼ିଆ ଜିନିଷଟା।
ବହୁତ ସୁନ୍ଦର ହେଇଛି ଏ ଜିନିଷଟା। ସେଠି ଦେଖିଲେ ଗାଁ ଦେଖି ସବୁ ଶିକ୍ଷା ସହାୟକ ଗୋଷ୍ଠୀ। ବଢ଼ିଆ ହେଇଛି ଏଇଟା। ଏସବୁ ଅରିଜିନାଲ ସୁଧାଂଶୁ ଯେମିତି କରୁନାହାନ୍ତି ସେମିତି। ସୋୟା ସସ୍।
ହଁ।